चलो मैं दबा दूं।
है खाना पकाना।
कहो मैं पका।
ଆମେ ଆସିଛେ ତିବ୍ବତ ମାର୍କେଟ। ଏଠି ସେଲ୍ ଲାଗିଛି ବହୁତ ଜୋରସେ। तिब्बत मार्केट आया है, सेल लगा है, कपड़े की सेल। आज शायद लास्ट डेट है। यहाँ पे गुड़गांव पे शीतला माता मंदिर के पास ही है। आप आ सकते हो और कपड़े ले सकते हो। 60% डिस्काउंट चल रहा है। बच्चे खेलने के लिए भी बहुत सुंदर की ये है, बच्चे खेलने के लिए। ପିଲା ଖେଳିବା ପାଇଁ କେମିତି ଦେଖୁଛନ୍ତି ଅଛି ଏଠି ଗୁଡ଼ଗାଁव ଏଠି ପାର୍କ।
ଆରାମସେ ଆସନ୍ତୁ।
ଆଜି ଲାଷ୍ଟ ଡେଟ୍ ନା, ସେଥିପାଇଁ ବହୁତ ଭିଡ଼ ଚାଲିଛି। ଦେଖୁଛନ୍ତି, ପାଣିପୁରୀ ଫାଣିପୁରୀ ସବୁ ଲୋକ, ସବୁ ଲେଡ଼ିସ୍ରେ ଭର୍ତ୍ତି। ନେପାଳୀ ଯେ କୁହନ୍ତି, ନେପାଳୀ ମାନେ ଶୀତ ବସ୍ତ୍ର ଆସେ, ଶୀତ ଦିନିଆ ହିଁ ଆସେ। ଏବେ ଆଜି ଲାଷ୍ଟ ଡେଟ୍, ସେଇଥିପାଇଁ 60% ଅଫ୍ ଚାଲିଛି।
ହେଲେ ଫ୍ରେଣ୍ଡସ୍, ଦେଖୁଛନ୍ତି ବହୁତ ସାରା ଭିଡ଼ ଅଛି ମାର୍କେଟରେ। ଦେଖୁଛନ୍ତି ଆପଣମାନେ, ତିବ୍ବତ ମାର୍କେଟ ବହୁତ ଭିଡ଼। ଆଉ ଆଜି ଲାଷ୍ଟରେ, ସେଥିପାଇଁ ଆଜି ଦେଖିପାରୁଛନ୍ତି ବହୁତ ଭିଡ଼ ଅଛନ୍ତି ଏଠି। ଆଉ ବହୁତ ସାରା ଆସିଛନ୍ତି ଏଠି, ଦେଖିପାରୁଛନ୍ତି ବହୁତ ଭିଡ଼ ହେଉଛି ଆଜି, ବହୁତ ମାର୍କେଟରେ ଆସିଛନ୍ତି। ଆଉ ଆମେ ବି ଆସିଛୁ ସପିଂ କରିବା ପାଇଁ। ଆଜି ପାଇଁ
एक जगह मत खरीदे, रुक जा।
ପାଇଁ।
भाभी कहाँ जा रही है? और भी दुकान है।
ଦେଖିପାରୁଛନ୍ତି, ଏଠି ଲେଡ଼ିସ୍ ମାନଙ୍କର ବି ଡ୍ରେସ୍ ଆଉ ଜେଣ୍ଟସର ବି, ଛୁଆମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ବି ଏଠି ଭଲ ଭଲ ଡ୍ରେସ୍ ଅଛି। ଦେଖିପାରୁଛନ୍ତି ଆପଣ, ଆସିଲେ ବି ଏଠି ବି ନେଇପାରିବେ। ଭଲ ରେଟ୍ ବି ଦେଉଛନ୍ତି ଏମାନେ। ଏଠି କୋଉଟା ଅଛି ଦେଖନ୍ତୁ।
लेने वाला जूते से।
ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଦେଖିପାରୁଥିବେ, ଆମ ଶ୍ରଦ୍ଧା ଆମର ଷ୍ଟଲ୍ ନେଉଛନ୍ତି।
खाली स्टॉल है, स्टॉल। मेरी जैसी पतली, भाभी कैसी। ये स्टॉल है, ये भी 800। सुन ले पहले मेरी बात, ये स्टॉल है, ये स्टॉल है।
ସବୁ ତ ଭଲ ଲାଗୁଛି, ନେବା ପାଇଁ ଇଚ୍ଛା ହେଉଛି।
सर्दी।
ସେଲ୍ ଲାଗିଛି ଦେଖନ୍ତୁ।
कल बहुत ठंड है।
हाँ, तो अभी तो उधर भी मिल जाता।
करके 50 रुपये कर दिए।
ଇଏ ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଏଠି ଜିନିଷ ବିକ୍ରି ହେଉଛି।
एक काला ले लो, काला या लाल, बहुत बढ़िया है लड़का वाला।
ବଢ଼ିଆ ବଢ଼ିଆ ଏଠି ସବୁ ବିକ୍ରି ହେଉଛି। ରେଟ୍ ବି ବହୁତ ଭଲ ଅଛି ଏଠି, କାହିଁକି ନା ତିବ୍ବତ ମାର୍କେଟ। ଏଠି ସବୁ ଦୋକାନ ସବୁ ବସିଛି, ଦେଖିପାରୁଛନ୍ତି। ସବୁ ରକମ ଚକୋଲେଟ୍ ପାଖରୁ ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ଭଲ ଭଲ ଜିନିଷ ବି ଏଠି ବିକ୍ରି ହେଉଛି। ବହୁତ ଭଲ ଦୋକାନଟା ବି ଦେଖିପାରୁଛନ୍ତି ଆପଣମାନେ। ଯାହା ଚାହିଁବେ ବି ଚକୋଲେଟ୍ ନେଇ।
ବଢ଼ିଆ ବି ସଜେଇକି ରଖିଛନ୍ତି ତାଙ୍କୁ, ଦେଖିପାରୁଛନ୍ତି କେତେ ବଢ଼ିଆ ସଜେଇଛନ୍ତି।
ये पेन कैसा है? 100 रुपये।
ଛୋଟା नहीं है। କେତେ ବଢ଼ିଆ ବଢ଼ିଆ ସଜେଇଛନ୍ତି।
वहाँ पे लेंगे।
ଏଠି ଝାଲମୁଢ଼ି ବିକ୍ରି ହେଉଛି ବି ଏଠି। କାହିଁକିନା ଓଡ଼ିଶା ଭଳିଆ ଏଠି ଝାଲମୁଢ଼ି ନୁହେଁ। ଏଠି ସବୁ କପ୍ ସେଟ୍ ଏକା ବିକ୍ରି ହେଉଛି। ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ବହୁତ ପ୍ରିୟ। ଆଜି ତିବ୍ବତ ମାର୍କେଟ ଯାଇଥିଲୁ ଆଉ ଏବେ ଆସି ପହଞ୍ଚିଲେ। 5ଟା, 5:30ରେ ଆମେ ଯାଇଥିଲୁ, ଏବେ 7ଟାରେ ପହଞ୍ଚିଲେ ଆସିକି। ଆଉ ସେଠି 50% ଡିସକାଉଣ୍ଟ ଚାଲିଛି, କାହିଁକିନା ଲାଷ୍ଟ ହେଲାଣି, ସେ ପଳେଇ ଯିବେ। ତ ସେଥିପାଇଁ ଆମେ କିଛି ସପିଂ କରିବା ପାଇଁ ଯାଇଥିଲୁ। ତ ଆଣିଛି ବି କିଛି ସେମିତି ଷ୍ଟଲ୍, ସଲ୍ ଆଉ ଜ୍ୟାକେଟ୍ ମୋ ବାପାଙ୍କ ପାଇଁ ସବୁ ଜିନିଷ ନେଇକି ଆସିଛି। ଆଉ ଦିଶା ପାଇଁ ତ କିଛି ମିଳି। ଆଉ ତିବ୍ବତ ମାର୍କେଟରେ ବହୁତ ଭଲ କପଡ଼ା, କାହିଁକିନା ଆଜିଠୁ 30% ଡିସକାଉଣ୍ଟ କାଲି ଥିଲା, ଆଜି 50% ଡିସକାଉଣ୍ଟ କରିଛି। ଆଉ ବାଛୁଆରେ ବି ହେଇନି କିଛି ସେମିତି କପଡ଼ା, ବହୁତ ଭଲ ଭଲ କପଡ଼ା ବି ଅଛି ଏବେ ସୁଦ୍ଧା ଭଲ ବି, ଆପଣମାନେ ଚାହିଁଲେ ବି ଆଣିପାରିବେ ଭଲ ଜିନିଷ ଆଉ ଭଲ କ୍ୱାଲିଟି ବି, କାହିଁକିନା ସେଥିରେ ରୁମ ଉଠେନି ଆଉ ଲାଷ୍ଟିଂ ବି ବହୁତ ଭଲ। କିନ୍ତୁ ରେଟ୍ ଅଧିକା ନିଏନି, କିନ୍ତୁ ବହୁତ ଭଲ ପଡ଼େ କପଡ଼ା ତାଙ୍କର। ଆଉ ମୋର ବି ଆମର ବି ସବୁ ଶୀତ ବସ୍ତ୍ର ଆମର ସେଇ ତିବ୍ବତ ମାର୍କେଟରୁ, ନେପାଳୀ ମାର୍କେଟରୁ ଆସେ, କାହିଁକି ନା ଆମେ ଏଠି ତ ବହୁତ ଶୀତ ଦିଲ୍ଲୀରେ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆମେ ସଦା ଲାଷ୍ଟରୁ ହିଁ ନେଉ, କାହିଁକିନା ଭଲ ରେଟ୍ରେ ଦେଇକି ଯାଆନ୍ତି ଆଉ ବହୁତ ଭଲ କପଡ଼ା ତାଙ୍କର, ଲାଷ୍ଟିଂ ବି ବହୁତ ଭଲ ହୁଏ। ଆପଣମାନେ ବି ତିବ୍ବତ ମାର୍କେଟ ଯାଆନ୍ତୁ ଆଉ ବଢ଼ିଆ ବଢ଼ିଆ ସବୁ ସପିଂ କରନ୍ତୁ ଆଉ ଆପଣ ବି ଏନ୍ଜୟ କରନ୍ତୁ। ଆଉ ଏଇ ସବୁ ଆଉ କ'ଣ ଆପଣମାନେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସେଠୁ ସପିଂ କରିକି ଆଣିଛି, ଚାଲନ୍ତୁ ଦେଖିବା। ଇଏ ମୋ ବାପାଙ୍କ ପାଇଁ ଆଣିଛି, ଦେଖନ୍ତୁ। ଏଇଟା ବାପାଙ୍କ ପାଇଁ ଆଣିଛି, ଭଲ ଲାଗୁଛି କି ନାହିଁ ଦେଖନ୍ତୁ। ଆଉ ଏଇଟା 1200 ଟଙ୍କା ଲେଖା ହେଇଛି, କିନ୍ତୁ 600 ଟଙ୍କାରେ ମୁଁ ଆଣିଛି। ଦେଖନ୍ତୁ ଭଲ ଲାଗୁଛି କି ନାହିଁ ଜ୍ୟାକେଟଟା। ବହୁତ ଭଲ ରେଟ୍ ବି ସେଠି ଦେଉଛନ୍ତି, କାହିଁକିନା 50% ଡିସକାଉଣ୍ଟ ଅଛି ନା, ସେଥିପାଇଁ। ତାଙ୍କ ପାଇଁ ଆଣିବା ପାଇଁ, ବଟ୍ କିନ୍ତୁ ଆଙ୍କ ସାଇଜ୍ରେ ହିଁ ନଥିଲା। ଆଉ ମୋର କିନ୍ତୁ ଏ କଲର୍ଟା ବହୁତ ଚଏସ୍ ହେଲା, କିନ୍ତୁ ସେଥିପାଇଁ ମୁଁ କହିଲି ମୋ ବାପାଙ୍କ ପାଇଁ ନେଇଯିବା ଆଉ, କିନ୍ତୁ ଆଙ୍କ ପାଇଁ ନଥିଲା, ଆଉ କ'ଣ କରିବୁ। ତାହେଲେ ଆଣିଛି ମୋ ବୋଉଙ୍କ ପାଇଁ, ଭଲ ଲାଗୁଛି କି ଦେଖନ୍ତୁ। ସାଲଟା ଆଣିଛି, 1600 ଟଙ୍କା ଥିଲା, ମୁଁ 800 ଟଙ୍କାରେ ଆଣିଛି। ଆଉ ବହୁତ ବି କପଡ଼ା ବି ବହୁତ ଭଲ, କାହିଁକିନା ମୋଟା ବି ଅଛି ବହୁତ ଆଉ ଲମ୍ବା ବି ବହୁତ, ଲେନ୍ଥ ବି ବହୁତ ଭଲ ଅଛି। ଦେଖିପାରୁଛନ୍ତି, ଆରାମସେ ଘୋଡ଼ି ପାରିବେ। ବହୁତ ଭଲ ଲାଗୁଛି କିନ୍ତୁ କଲର୍ଟା। ଆଉ ମୋର ସବୁଠୁ ବ୍ଲାକ୍ ବହୁତ ପସନ୍ଦ। ଆଉ ରେଡ୍ ଖୋଜୁଥିଲି, ବଟ୍ ରେଡ୍ ନଥିଲା ତାଙ୍କ ପାଖରେ। ସବୁ ୱାନ୍ ୱାନ୍ କଲର୍ର ହେଉଛି, ୱାନ୍ ୱାନ୍ ପିସ୍ ହିଁ ଥିଲା ତାଙ୍କ ପାଖରେ। ତ ମୋତେ ବ୍ଲାକ୍ ବହୁତ ପସନ୍ଦ। ତ ମୋର ବହୁତ ଷ୍ଟଲ୍ ଆଉ ହେଉଛି ସାଲ୍ ହେଇଗଲାଣି ବ୍ଲାକ୍ରେ, ସେଥିପାଇଁ ଏଇଟା ମୋ ଶାଶୁଙ୍କ ପାଇଁ ଆଣିଛି, ମାନେ ମୋ ବୋଉଙ୍କ ପାଇଁ। ଭଲ ଲାଗୁଛି ନା ଦେଖନ୍ତୁ। ଏଠି ଦିଶାକୁ ଦେଖନ୍ତୁ କ'ଣ କରୁଛନ୍ତି ଦେଖନ୍ତୁ, ବାପାଙ୍କ ଜ୍ୟାକେଟକୁ ପିନ୍ଧି ପକେଇଛନ୍ତି ଦିଶା, ଦେଖନ୍ତୁ କେମିତି କରୁଛନ୍ତି।
କେତେ ଶୈତାନି କରୁଛ ଦେଖ।
ଏଟା ଗୋଟେ ଷ୍ଟଲ୍ ଆଣିଛି, ଦେଖନ୍ତୁ ମୋ ପାଇଁ ଭଲ ଲାଗୁଛି କି ନାହିଁ ଦେଖନ୍ତୁ। ଆଉ ମୋର ତ ସବୁ ବ୍ଲାକ୍ ପସନ୍ଦ ନା, ସେଥିପାଇଁ ଆଉ କିଛି କଲର୍ ଖୋଜୁଥିଲି, ବଟ୍ କିନ୍ତୁ ତାଙ୍କ ପାଖରେ କିଛି କଲର୍ ହିଁ ନଥିଲା, ୱାନ୍ ୱାନ୍ କଲର୍ ସବୁର ହିଁ ଥିଲା। ତ ସେଥିପାଇଁ ମୁଁ ବ୍ଲାକ୍ଟା ନେଇ ଆସିଲି, କାହିଁକିନା ବ୍ଲାକ୍ ନା ସବୁର ବି ପିନ୍ଧି ହେବ, ସେଥିପାଇଁ ମୁଁ ବ୍ଲାକ୍ଟା ପସନ୍ଦ କରିକି ଆଣିଲି, କାହିଁକିନା ସବୁ ଶାଢ଼ୀରେ ହଉ, ଡ୍ରେସ୍ରେ ହଉ, ସବୁ ପିନ୍ଧିପାରିବେ ଆପଣ।
ଦେଖୁଛନ୍ତି ମା ଝିଅ କେମିତି କରୁଛନ୍ତି ଦେଖ।
ଆଉ କିନ୍ତୁ ଦୁଃଖର ବିଷୟ ଯେ ମୁଁ ଭାବୁଥିଲି ଦିଶା ପାଇଁ କିଛି ଆଣିବା ପାଇଁ, ମାନେ ଦିଶା ସାଇଜରେ ସେମିତି କିଛି ନାହିଁ, ଅଛି ଯଦି ପୁରା ଛୋଟ ଅଛି, ଅଛି ତ ପୁରା ବଡ଼ ଅଛି। ମାନେ ମୋତେ ଡିଜାଇନ ପସନ୍ଦ ହଉନି, ଆଉ ତା ସାଇଜରେ ଯେତିକି ଅଛି ମୋତେ କିନ୍ତୁ ପସନ୍ଦ ହଉନି ସେ ଜିନିଷ। ସେଥି पापा को देख के बोलो, A for पापा चॉकलेट देंगे, बोलो पापा को देख के, A for.